Everyone, welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଦେବି। ଆଜି ମୋ ପାଖରେ ମୋ ସ୍ୱିଟ୍ ହାର୍ଟ, ମୋ ୟଙ୍ଗର ସିଷ୍ଟର ମିସେସ୍ ପ୍ରିୟଙ୍କା ପାଣିଗ୍ରାହୀ ଅଛି।
Hi.
Today I am so happy because she is with me with her husband. So
ନାଇଁ, ମୋ ହଜବେଣ୍ଡ ଆକ୍ଚୁଆଲି ନାହାନ୍ତି।
Actually,
I'm ଅପା, I'm still single now. କାହା ହଜବେଣ୍ଡ?
ହଁ, ଠିକ କଥା। ପୁରା ମିଡ଼ିଆ ଦେଖୁଛନ୍ତି ତ ଷ୍ଟିଲ୍ ସିଙ୍ଗଲ ନାଉ କହିଲେ ହେଇଯିବ।
ନାଇଁ, I am still single. ଆଉ ଯିଏ ମୋ ସହିତ ଯାହାକୁ ମୁଁ ହଜବେଣ୍ଡ କରିକି ମାନେ ସବୁବେଳେ ଭିଡ଼ିଓ ଛାଡ଼େ, ସେ ଆକ୍ଚୁଆଲି ବହୁତ ଜଣ ମୋର ଫଲୋଅର୍ସ ଲେଖିଥିଲେ କି ମ୍ୟାଡ଼ାମ୍, ଆକ୍ଚୁଆଲି ସିଏ ଆପଣଙ୍କ ହଜବେଣ୍ଡ ନୁହନ୍ତି, ଆଉ ଆପଣ ଭିଡ଼ିଓ କରିବା ପାଇଁ ସେମିତି ହଜବେଣ୍ଡ ଦେଖାଉଛନ୍ତି ନା, ନହେଲେ ସେ ହସୁନାହାନ୍ତି କାହିଁକି?
ନାଇଁ, ସେମିତି ନୁହଁ। Actually she is so lucky କି ମାନେ ତାକୁ ଗୋଟେ ଏତେ ଭଲ ମାନେ ଫ୍ରେଣ୍ଡଲି ମାନେ ଲାଇଫ୍ ପାର୍ଟନର ମିଳିଛନ୍ତି, ଯିଏକି ବହୁତ ସପୋର୍ଟିଭ୍ ଆଣ୍ଡ ତାକୁ ବହୁତ ସପୋର୍ଟ କରୁଛନ୍ତି। ତା କ୍ୟାରିୟରରେ ହଉ, ତାର ଲାଇଫ୍ରେ ଯେକୌଣସି ଷ୍ଟେପ୍ରେ ତାକୁ ବହୁତ ସପୋର୍ଟ କରୁଛନ୍ତି। ଆଣ୍ଡ ବୋଧେ ସିଏ ମାନେ ସ୍ମାରକଙ୍କ ପାଇଁ ସିଏ ବୋଧେ ଆଜି ମୋ ପାଖକୁ ଆସିପାରିଛି।
So I am so happy କି ଆଜି ମୋ ସହିତ ମୋ ଅପା ଅଛନ୍ତି ବହୁତ ଦିନ ପରେ।
ବହୁତ ଦିନ ପରେ ଆମେ ଏକାଠି ହେଇଛୁ।
ଆମେ ଏକାଠି ହେଇଛୁ, ଗୋଟେ ଜାଗାରେ ବସିଛୁ ଆଣ୍ଡ ମୁଁ କୋଲ୍ଡ କଫି ବି ମୋର ଅଲମୋଷ୍ଟ ସରିଯାଇଛି, ଅପା ହାତ ତିଆରି।
ମୁଁ ଆକ୍ଚୁଆଲି ତାକୁ କହିଥିଲି ତୁ ଆସିବୁ ଅର୍ଲି। ଆକ୍ଚୁଆଲି ବାଲେଶ୍ୱରରୁ ଆସିଲା ତ ମୁଁ ତାକୁ କହିଥିଲି ତୁ ଜଲ୍ଦି ଟିକେ ବାହାରି ଯିବୁ ଆଣ୍ଡ ମୋ ପାଖରେ ଲଞ୍ଚ କରିବୁ, ଲଞ୍ଚ କରିକି ତୁ ତୋର ଯେଉଁ ବି କାମ ଅଛି ତୁ ତୋର ଯିବୁ। ବଟ୍ ସିଏ କ'ଣ କଲା, ସିଏ ଆସିଲାନି ମୋ ପାଖକୁ, ବହୁତ ଲେଟ୍ରେ ଆସିଲା ଆଣ୍ଡ ଯେଉଁଥିପାଇଁ କି ସେ ମୋ ସାଙ୍ଗରେ ଲଞ୍ଚ ବି କରିପାରିଲାନି ଆଉ ଆମେ ଏକାଠି ମିଶିକି ଲଞ୍ଚ ବି କରିପାରିଲୁନି। ବାସ୍ ଖାଲି ଗୋଟେ ହାଲକା ଫୁଲକା ଗୋଟେ କୋଲ୍ଡ କଫି ଟିକେ ପିଇଛି।
ନାଇଁ, ପୁରା Tasty tasty cold coffee.
No
ତା ରେସିପି ବି ଶିଖିଲି, ସେଇଟା ବି ଦେଖିବି। ବଟ୍ କୋଲ୍ଡ କଫି ପିଇ ହବ, ହଁ, ଜମା ବି ନାହିଁ, ସେମିତି ନାହିଁ। କୋଲ୍ଡ କଫି ପିଇ ପାରିବେ ଆପଣ ସମସ୍ତେ। ଆଉ ଅପା କେମିତି କୋଲ୍ଡ କଫି ତିଆରି କଲେ ମୁଁ ଆପଣମାନଙ୍କୁ ଦେଖେଇବି। This is secret recipe.
ସିଏ ବନେଇକି ଆପଣଙ୍କୁ ଦେଖେଇବ ଡାଇରେକ୍ଟଲି। ଆପଣ ମାନେ ଆ ଚ୍ୟାନେଲରେ ବହୁତ ଭଲ ଭଲ ରେସିପି ବନଉଛି, ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସବୁଠୁ ବଡ଼ କଥା ହେଲା କି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ବେଲ୍ ଆଇକନ୍ ଯଦି ଆପଣ ଭୁଲିଯିବେ ପ୍ରେସ୍ କରିବା ପାଇଁ ତ ଆପଣଙ୍କୁ ଅପଡ଼େଟ୍ସ ଆପଣ ପାଇପାରିବେନି। ସୋ that bail ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରନ୍ତୁ ଆଣ୍ଡ ଏମ୍ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ତାକୁ ବି ବ୍ଲେସିଂସ୍ କରନ୍ତୁ, ସେ ଏମିତି ଆଗକୁ ବହୁତ ସାରା ବହୁତ ସାରା କାମ କରୁ। ଭିତରେ ତାର ଦୁଇଟା ଫିଲ୍ମ ଆସୁଛି ଆଣ୍ଡ ଆଗକୁ ସିଏ ଏମିତି ଅନେକ ଫିଲ୍ମ କରୁ, ମ୍ୟୁଜିକ୍ ଭିଡ଼ିଓ କରୁ ଆଣ୍ଡ ସିରିଏଲ୍ସ କରୁ। ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ଥାଉ ଆଣ୍ଡ ଆମମାନଙ୍କ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ବଣ୍ଡିଙ୍ଗଟା ଅଛି, ଏଇଟା ସବୁବେଳେ ଏମିତି ଥାଉ, କାହାରି ନଜର ନ ଲାଗୁ। So love you all, stay happy, stay healthy, take care, bye bye.
Bye bye.